My YouTube channel ଟିକି ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ସୁନ୍ଦର ବ୍ଲଗ୍। ତ ଆଜି ଦେଖନ୍ତୁ, ଫାଇନାଲି ମୁଁ ଗ୍ୟାସ୍ ଲଗେଇବି ଚୁଲ୍ହା। ଆଜି ଫାଇନାଲି ମୁଁ ଲଗେଇବି, ଇନଷ୍ଟଲ୍ କରିବି ରୋଷେଇ ଘରେ ନେଇକି। ତ ଆପଣମାନଙ୍କୁ ସବୁ ଡିଟେଲ୍ସରେ ଦେଖେଇବି। ଚାଲନ୍ତୁ, କେମିତି କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ପାଇପ୍ ଆଉ ଏଇଠି ରେଗୁଲେଟର୍ ନେଇ ନେଇଛି ଆଉ ତା'ର ଗୋଟେ କ୍ଲିପ୍ସ ବି ଦେଇଛି। ଏଇଠି ପାଇପ୍କୁ ଫାଷ୍ଟ ଆମେ ରେଗୁଲେଟରରେ ତାକୁ ଭଲ ଭାବରେ ଲଗେଇ ନେବା ଆଉ ସେଇ କ୍ଲିପ୍ସକୁ ପୁରା ଟାଇଟ୍ କରିନେବା। ଟାଇଟ୍ ନ କଲେ ଆମର ଗ୍ୟାସ୍ ଲିକ୍ ହେବାର ସମ୍ଭାବନା ଅଛି, ତ ସେଥିପାଇଁ ତାକୁ ପୁରା ଟାଇଟ୍ କରିନେବା। ତ ଏସବୁ କାମ ମୋ ପାଇଁ ଫାଷ୍ଟ, ଫିର୍ ବି ମୁଁ ମାନେ କେମିତି କ'ଣ କରିବି ଟିକେ ଡାଉଟ୍ରେ ଥିଲି। ତାପରେ ଟିକେ ସମୟ ଦେଖି ସାରିଲା ପରେ ସବୁକୁ ବଢ଼ିଆ ଭାବରେ ଲଗେଇଦେଲି। ତ ଦେଖନ୍ତୁ, ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ସେଇ କ୍ଲିପ୍ଟିକୁ ଟାଇଟ୍ କରିନେବା। ତ କେମିତି କ'ଣ ଟାଇଟ୍ କରୁଛି ଦେଖନ୍ତୁ। ଏଇଠି ଗୋଟେ ତା'ର ମାନେ ଦେଇଛି ଇଏ ଟାଇପ୍ର, ନଟ୍ ଟାଇପ୍ର, ଆଉ ସେଇଟାକୁ ଆମେ ଟାଇଟ୍ କଲେ ହିଁ ସେ ଲାଗିବ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ଟାଇଟ୍ କରି ନେଇଛି। ଟାଇଟ୍ କରି ସାରିଲା ପରେ ଏପଟଟା ଖୋଲା ଅଛି ଫ୍ରେଣ୍ଡସ୍, ସେଟା ଲଗେଇ ସାରିକି ମୁଁ ଏକାଥରେ ଲଗେଇବି, ମାନେ ଗ୍ୟାସ୍ ଟାଙ୍କିରେ ଲଗେଇ ସାରିକି ଏପଟେ ଲଗେଇଦେବି। ସେଇଠି ଲାଗିବ, ଏଟା ଆରାମରେ ଲାଗିଯିବ ଭାବୁଛି। ତ ତା ପୂର୍ବରୁ ମୁଁ ଟିକେ ଖାଇନିଏ, ଖାଇସାରିକି ଆକୁ ସବୁ ଲଗେଇବି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଅଣ୍ଡା ଆଉ ଭାତ ହେଇଥିଲା ସେଦିନ, ତ ସେଥିପାଇଁ ତାକୁ ଆଗ ଖାଇନିଏ। ଅଣ୍ଡା ତରକାରୀ ବହୁତ ହି ଟେଷ୍ଟି ହେଇଥିଲା। ତ ଫାଷ୍ଟ ମୁଁ ତାକୁ ଖାଇସାରେ, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଇନଷ୍ଟଲ୍ କରିକି ଦେଖେଇଦେବି କେମିତି କ'ଣ ଲଗାଉଛି, କ'ଣ କରୁଛି, ସବୁ ମୁଁ ଡିଟେଲ୍ସରେ ଦେଖେଇବି। ଆଉ ମୁଁ ନିଜେ ସେଇଟା କରିପାରିଛି, ସେଥିପାଇଁ ବହୁତ ହି ଖୁସି ଖୁସି ଲାଗିଲା, କାରଣ ଫାଷ୍ଟ ଟାଇମ୍ ମୁଁ ନିଜେ ବାହାରେ ରହିକି ଗ୍ୟାସ୍ ଚୁଲା କେମିତି ଲଗାନ୍ତି, ଗ୍ୟାସ୍ ଟାଙ୍କି କେମିତି ଲଗାନ୍ତି, ସବୁ କାମ ନିଜେ ନିଜେ କରିବା ଏତେ ସହଜ ନୁହଁ। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ରୋଷେଇ ଘରେ ମୁଁ କ୍ଲିନ୍ କରିଦେଇଛି ପୁରା, ଆଉ ତାଙ୍କର ଯେଉଁ ଗ୍ୟାସ୍ ଚୁଲାଟା ମୁଁ ଓହ୍ଲେଇକି ତଳେ ରଖିଦେଇଛି।
ରୋଷେଇ ଘର କରିଦେଲି କ୍ଲିନ୍। ଏଟା ଏଠି ଖୋଲି ରଖିଦେଇଛି। ଏବେ ମୁଁ ଏଠି ଲଗେଇବି ମୋଟା।
ଆଉ ଏବେ ଏଇଠି ମୋର ଗ୍ୟାସ୍ ଚୁଲା ଆଣିକି ଆମେ ରଖିନେବା। ରଖି ସାରିଲା ପରେ କେମିତି କ'ଣ ଲଗେଇବି ମୁଁ ଆପଣମାନଙ୍କୁ ଦେଖେଇବି।
ହେ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରାପୁରି ରେଡ଼ି କରିଦେଇଛି। ଏବେ ମୁଁ ଆଣିକି ଲଗେଇବି, ଟିକେ ସମୟ ୱେଟ୍ କରନ୍ତୁ। ଆସିଗଲା ନୂଆ ଚୁଲି। ଆକୁ ଏବେ ଆମେ ଆକୁ କରିବା ଫିଟ୍। ତ ଫାଷ୍ଟ ଆମକୁ ଏଇଟା ଏଠି ରଖିଦେବା।
ଏବେ ଫ୍ରେଣ୍ଡସ୍, ସେଇ ଚୁଲି ପଛପଟେ ଆମେ ଲଗେଇ ନେବା ଏଟାକୁ, ପାଇପ୍ଟାକୁ। ସେ ଯେଉଁ ତାର ଦେଇଛି ପଏଣ୍ଟ, ସେଇଠି ଲଗେଇ ନେବା ପାଇପ୍ଟାକୁ। ତ କେମିତି କ'ଣ ଲଗାଯାଏ ତ ମାନେ ସମସ୍ତେ ଜାଣିଥିବେ, ବଟ୍ ମୋ ପାଇଁ ଏଟା ନୂଆ ଥିଲା।
ହେଇଗଲା ଫିଟ୍। ଏବେ ମୁଁ ଆକୁ ଟିକେ ପୋଛିଦେବି, ତାପରେ ଦେଖିବା, ଜଳେଇ ଦେଖିବା।
ଓ ମାଇ ଗଡ଼୍, ଜଳିଲାନି। ତ ମୁଁ ଏଠି ବହୁତ ଟେନସନ୍ ହେଇଗଲି କି ସତରେ ଜଳିବ କି ନାହିଁ, କେମିତି କ'ଣ ହେବ, ମୋତେ ବହୁତ ହି ଟେନସନ୍ ଲାଗୁଥିଲା। ପୁଣି ଦେଖନ୍ତୁ ମୁଁ ଏଇଠି କ'ଣ କରୁଛି। ମୋତେ କାଳେ ଝରକାରେ ଦେଖାଯାଉନି ଭାବିକି ପୁରା ଅନ୍ଧକାର କରିଦେଲି ଆଉ ଲାଇଟ୍ ଫାଇଟ୍ ଅଫ୍ କରିକି ଜଳେଇଲି। ତ ଫ୍ରେଣ୍ଡସ୍, ଏବେ ଜଳେଇବା ଚାଲନ୍ତୁ। ବିନା ଲାଇଟରରେ କେମିତି ଜଳୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଟିକେ ପ୍ରେସ୍ କରିବେ, ଟିକେ ଗ୍ୟାସ୍ ଛାଡ଼ିବେ, ତାପରେ ଟିଙ୍ଗ ଟିଙ୍ଗ। ଦେଖିଲେ ନା, ବିନା ଲାଇଟରରେ ମୋର ଗ୍ୟାସ୍ ଚୁଲ୍ହା ଜଳିଲା। ତ ମୁଁ ସକ୍ସେସଫୁଲ୍ ହେଇଗଲି ଫାଇନାଲି। ଦେଖନ୍ତୁ, କିଛି ସୁନ୍ଦର ଭାବରେ ଜଳୁଛି। ଆକୁ ଏମିତି କମେଇବେ, ଏମିତି ବଢ଼େଇବେ, ଏମିତି ଆଉ ଏମିତି ବନ୍ଦ ହେବ ବି। ତ ଇଏ ରହିଲା ମୋର ଗ୍ୟାସ୍ ଚୁଲ୍ହା। ଏଇଟା କେତେ ରେଟ୍ ମୁଁ ଆପଣମାନଙ୍କୁ କହିବି। ସିଗ୍ରିୱାଲା ଏଇଟା ଯଦି ଆପଣମାନେ ସିଗ୍ରିୱାଲା ମାରିଦେଇକି ଗ୍ୟାସ୍ ଚୁଲ୍ହା ମାରିଦେବେ ତ ଫ୍ଲିପକାର୍ଟରେ ବି ଆସିଯିବ। ଫିର୍ ବି ମୁଁ ଆପଣମାନଙ୍କୁ ଲିଙ୍କ୍ ବି ଦେଇଦେବି, ଭିଡ଼ିଓରେ ଦେଖେଇଦେବି। ବହୁତ ସୁନ୍ଦର ହେଇଛି, କ୍ୟୁଟ୍ଟା ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆକୁ କେମିତି ଇନଷ୍ଟଲ୍ କଲି ତ ମୁଁ ଆପଣମାନଙ୍କୁ ଦେଖେଇଲି। ବାସ୍, ଆପଣମାନେ ବି ଘରେ ନିଜେ ନିଜେ ଇନଷ୍ଟଲ୍ କରିପାରିବେ ଆରାମରେ, କିଛି ବି ଅସୁବିଧା ହେବନି, ବହୁତ ହି ସହଜ। ଏଠି ଦେଖନ୍ତୁ, ଏଇଟା ଲଗେଇଛି, ଏଠି ଏଇଟା ଲଗେଇଛି। ଏଇଟା ଏଇନା ବନ୍ଦ କରିଦେବା। ଦେଖୁଥିଲି ଗ୍ୟାସ୍ ବାହାରୁଛି କି ନାଇଁ, ବାହାରୁନି। ଆଉ ଏଇଟା ହେଲା ପୁରୁଣାଟା ବାହାର କରିକି ରଖିଦେଇଛି, ସେଇଟା ତାଙ୍କର ଆସିଲେ ଦେଇଦେବି ଏଥରକ। ଆଉ ମୋର ରେଡ଼ି, ଫାଇନାଲି ଇନଷ୍ଟଲ୍ କରିଦେଲି। ଏବେ ମୁଁ ବହୁତ ହି ହାପି। ଆଉ ଆର ଲିଙ୍କ୍ ବଗେରା ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଇଦେବି। ବାକି ଏଇଟା ପ୍ରମୋସନ୍ ଭିଡ଼ିଓ ନୁହଁ, ବାସ୍ ଖାଲି ଆପଣମାନେ ଯଦି ଚାହିଁବେ ତ କିଣିପାରିବେ। ତ ଫ୍ରେଣ୍ଡ, ସେଦିନ ଆଉ ମୁଁ ଭିଡ଼ିଓ ଏଣ୍ଡ କରିପାରିନଥିଲି, ତା ପରଦିନ ଏଇଟା ମୁଁ ଭିଡ଼ିଓ ବନାଉଥିଲି। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ଗ୍ୟାସ୍ ଚୁଲାଟି କମେଣ୍ଟ କରି ଜଣାଇବେ। ଆଉ ତାର ଲିଙ୍କ୍ ତ ମୁଁ ସେୟାର କରିଦେବି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବା। ତା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ।